ବୟସ ଆଗରେ ପୁଣି ହାର ମାନିଛି ମହାମାରୀ କରୋନା। ଦୃଢ଼ ମନୋବଳ ଆଉ ସମ୍ କୋଭିଡ ହସ୍ପିଟାଲ ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ତମ ସେବା ଯୋଗୁଁ କରୋନା ଯୁଦ୍ଧରେ ବାଜିମାତ କରିଛନ୍ତି ଭୁବନେଶ୍ୱର ଜଗନ୍ନାଥ ବିହାରର 92 ବର୍ଷୀୟା ବୃଦ୍ଧା। ସେଥିପାଇଁ ସମ୍ କୋଭିଡ ହସ୍ପିଟାଲର ଡାକ୍ତରୀ ଟିମ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି ବୃଦ୍ଧା ଏବଂ ତାଙ୍କ ପରିବାରବର୍ଗ।
ପୁଣି ହାରିଲା କରୋନା। ସମ୍ କୋଭିଡ ହସ୍ପିଟାଲରୁ ସୁସ୍ଥ ହେଲେ 92 ବର୍ଷୀୟା ବୃଦ୍ଧା। ଭୁବନେଶ୍ୱର ଜଗନ୍ନାଥ ବିହାରର ସରୋଜିନୀ ପଟ୍ଟନାୟକ ସୁସ୍ଥ ହୋଇ ଏବେ ଘରକୁ ଫେରିଛନ୍ତି। ପ୍ରଥମେ ସରୋଜିନୀଙ୍କୁ ଜ୍ୱର ହୋଇଥିଲା। ଟେଷ୍ଟ ପରେ କରୋନା ରିପୋର୍ଟ ପଜିଟିଭ ଆସିଲା। ବୟସ ହୋଇଯାଇଥିବାରୁ ଗତ 3 ତାରିଖରେ ବିଏମ୍ସି ପକ୍ଷରୁ ସରୋଜିନୀଙ୍କୁ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସମ୍ କୋଭିଡ ହସ୍ପିଟାଲର ଅଭିଜ୍ଞ ଡାକ୍ତରଙ୍କ ଚିକିତ୍ସା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସେବା ଯତ୍ନ ଯୋଗୁଁ ସରୋଜିନୀ ସୁସ୍ଥ ହୋଇଛନ୍ତି। ମାତ୍ର 6 ଦିନରେ ଡିସଚାର୍ଜ ହୋଇଛନ୍ତି। ଆଉ ଇଏ ହେଉଛି ମହାମାରୀକୁ ଜିତିବାର ଖୁସି। ଆଉ ଘରକୁ ଯିବାବେଳେ ସେବା ଯୋଗାଇଥିବା ଟିମ୍କୁ ହାତ ହଲାଇ କୃତଜ୍ଞତା ଜଣାଉଛନ୍ତି ସରୋଜିନୀ।
ଭଲ ଲାଗୁଛି ଟିକେ, ହଁ।
ଡାକ୍ତରମାନେ, ନର୍ସମାନେ କେମିତି ସବୁ ଚିକିତ୍ସା କଲେ?
କ'ଣ କହୁଛନ୍ତି?
ଡକ୍ଟରମାନେ, ନର୍ସମାନେ କେମିତି ଟ୍ରିଟମେଣ୍ଟ କଲେ?
ଭଲ କଲେ, ଭଲ ଟ୍ରିଟମେଣ୍ଟ କରିଛନ୍ତି, ହଁ।
ଏବେ କେମିତି ଲାଗୁଛି?
ଭଲ ଲାଗୁଛି ଟିକେ, ହଁ।
ସରୋଜିନୀ ସୁସ୍ଥ ହୋଇଥିବା ନେଇ ମେଡିକାଲରୁ ଫୋନ୍ ଯିବା ପରେ ହସ୍ପିଟାଲରେ ପହଞ୍ଚିଥିଲେ ପୁଅମାନେ। ମାଙ୍କୁ ନୂଆ ଜୀବନ ଦେଇଥିବାରୁ ସମ୍ କୋଭିଡ ହସ୍ପିଟାଲର ଡାକ୍ତରୀ ଟିମ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକେ।
9-10 ଦିନ ପୂର୍ବରୁ ଆମେ ଆଡ଼ମିଟ୍ କରିଥିଲୁ। ତାପରେ ଏଠାକାର ଯେଉଁ ଟ୍ରିଟମେଣ୍ଟ ପ୍ରୋସିଜିଓର ଆଉ ଯେଉଁ ମାନେ ଇନଷ୍ଟାଣ୍ଟ ଆକ୍ସନ୍ ଗୁଡ଼ା ଯୋଗୁଁ, ଯେହେତୁ ଏଜେଡ଼ ଲୋକ, ସେ ତାଙ୍କର ବହୁତ ଜଲ୍ଦି ରିକଭରି କରିକି ଭଲ ହେଇଛନ୍ତି। ସମର ଯେଉଁ ପ୍ରକାରର ଆଡ଼ଭାଣ୍ଟେଜ୍ ଆମେ ନେଲୁ, ସେଇଟା ଯାହା ହଉ, ସେଥିପାଇଁ ଧନ୍ୟବାଦ ବହୁତ। ଆଉ ସରକାରଙ୍କର ବି ଯେଉଁ ଷ୍ଟେପ୍ସ ଗୁଡ଼ାକ ନିଆଯାଇଛି, ସେଇଟା ବି ମାନେ ବହୁତ ଭଲ ଜିନିଷ ସେଇଟା କରାହେଉଛି।
ସେ ମଙ୍ଗଳବାର ଲାଷ୍ଟ 3 ତାରିଖରେ ଆଡ଼ମିସନ୍ ହେଇଥିଲା, ଆଜି ଡିସଚାର୍ଜ ହେଉଛି। ଯାହା ଭଲ ହେଇକି ଯାଉଛି। ଯାହା ସମସ୍ତଙ୍କୁ କୋଅପରେଟିଭ ସମର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରେ ଏବେ ପଜିଟିଭ ସଂଖ୍ୟା ଧୀରେ ଧୀରେ କମିଲାଣି। କିନ୍ତୁ ଯେଉଁ ବ୍ୟକ୍ତିମାନେ କରୋନା ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଉଛି। ସରୋଜିନୀ ହେଉଛନ୍ତି ଏହାର ଏକ ବଡ଼ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।